ସ୍ୱାମୀକୁ ଛାଡ଼ି ଡ୍ରାଇଭର ପ୍ରେମରେ ପଡ଼ିଥିଲା ସ୍ତ୍ରୀ। ସ୍ୱାମୀକୁ ଦେଖିବା ମାତ୍ରେ ଦେହରେ ଲାଗି ଯାଉଥିଲା ନିଆଁ। ସ୍ୱାମୀର 20 ଲକ୍ଷ ବୀମା ଟଙ୍କାକୁ ହାତେଇବାକୁ କଲା ବଡ଼ ପ୍ଲାନ୍। ବେଡରୁମରେ ସ୍ୱାମୀ ଶୋଇଥିବା ବେଳେ ଉପରେ ଛାଡ଼ିଲା ବିଷଧର ସାପ। ମୁହଁକୁ ଚୋଟ ଉପରେ ଚୋଟ ମାରିଲା ବୋଡ଼ା। ଛଟପଟ ହୋଇ ମରିଗଲା ସ୍ୱାମୀ ଅତୁଲ। ହଁ ଆଜ୍ଞା, ଭଲ ପାଇ ବାହା ହୋଇ ସାତ ଜନ୍ମର ସାଥୀ ହେବା ପାଇଁ ଦାମିନୀଙ୍କ ହାତ ଧରିଥିଲେ ଅତୁଲ। ହେଲେ କିଏ ଜାଣିଥିଲା ସେହି ସ୍ତ୍ରୀ ହିଁ ତାଙ୍କ ପାଇଁ ସାଜିବ କାଳ। ପ୍ରେମିକ ସହ ରହିବା ପାଇଁ ସ୍ୱାମୀକୁ ମାରିବାକୁ କରିଥିଲା ଭୟଙ୍କର ପ୍ଲାନ୍, ଯେଉଁ ପ୍ଲାନ୍କୁ ଶୁଣିବା ମାତ୍ରେ ଆପଣଙ୍କ ପାଦ ତଳୁ ମାଟି ଖସିବ। କେମିତି ସ୍ୱାମୀକୁ ରାସ୍ତାରୁ ହଟାଇ ପ୍ରେମିକ ସହ ରହିବାକୁ ସ୍ତ୍ରୀ ବେଡରୁମରେ ଛାଡ଼ିଥିଲା ବିଷଧର ସାପ, ଯେଉଁ ସାପର ଚୋଟରେ ଛଟପଟ ହୋଇ ମରିଯାଇଛି ଏବେ ସ୍ୱାମୀ ଅତୁଲ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଦାମିନୀଙ୍କର 6 ବର୍ଷର ପୁଅ ବି ରହିଛି। ସେ ପ୍ରେମିକର ପ୍ରେମରେ ଏତେ ଅନ୍ଧ ହୋଇଥିଲେ ଯେ ସ୍ୱାମୀ ଛୁଆକୁ ବି ପର କରି ସ୍ୱାମୀକୁ ମାରିବା ପାଇଁ ବି ପଛାଇ ନଥିଲେ ଏହି ସ୍ତ୍ରୀ ଜଣକ। ଦର୍ଶକ ବନ୍ଧୁ, ଏ ହେଉଛି ସେହି ପିଶାଚୀ ସ୍ତ୍ରୀ ଯେ ନିଜ ସ୍ୱାମୀକୁ ମାରିବା ପାଇଁ ରଚିଥିଲା ବିରାଟ ଷଡ଼ଯନ୍ତ୍ର। ବିଷଧର ସାପକୁ ପାଖରେ ଆଣି ସ୍ୱାମୀ ଶୋଇଥିବା ବେଡରୁମରେ ଛାଡ଼ି ଦେଇଥିଲା। ଏମିତିକି ସ୍ୱାମୀକୁ ନିଦ ବଟିକା ଦେଇ ଶୁଆଇ ଦେଇଥିଲା, ଯେମିତି ସ୍ୱାମୀ ସାପ କବଳରୁ ଯେମିତି ବଞ୍ଚି ନପାରେ। ଆଉ ସ୍ୱାମୀଙ୍କର ଥିବା 20 ଲକ୍ଷର ବୀମା ଟଙ୍କାକୁ ହାତେଇ ପ୍ରେମିକ ସହ ଏକାଠି ରହିବାକୁ ସ୍ୱପ୍ନ ଦେଖିଥିଲା। ହେଲେ ପୋଲିସ ଏସବୁ ସ୍ୱପ୍ନକୁ ଏବେ ଚୁରମାର କରିଛି। ସ୍ୱାମୀ ଅତୁଲକୁ ହତ୍ୟା କରିଥିବା ଅଭିଯୋଗରେ ସ୍ତ୍ରୀ ଦାମିନୀ ସହ ପ୍ରେମିକ ତୁଷାରକୁ ଗିରଫ କରିଛି ଏବେ ପୋଲିସ। ପ୍ରେମିକ ସହ ମିଶି ସ୍ୱାମୀକୁ ସାପ ଚୋଟ ଦେଇ ମାରିଛି ସ୍ତ୍ରୀ। ଆଉ ଏଭଳି ଏକ ଛାତିଥରା ଘଟଣା ଘଟିଛି ଉତ୍ତରପ୍ରଦେଶର ମିରଟରେ। ସ୍ୱାମୀଙ୍କର 20 ଲକ୍ଷ ଟଙ୍କାର ବୀମା ଟଙ୍କା ହାତାଇବାକୁ ସ୍ତ୍ରୀ କରିଥିଲା ବିରାଟ ଷଡ଼ଯନ୍ତ୍ର। ସ୍ୱାମୀକୁ ରାସ୍ତାରୁ ହଟାଇ ଟଙ୍କା ହଡପ କରିବା ସହ ପ୍ରେମିକ ସହ ରହିଥାନ୍ତା, ଯେଉଁଥିରେ ପ୍ରେମିକ ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀକୁ ସାପ ଚୋଟ ଖୁଆଇ ହତ୍ୟା କରିଛି ସ୍ତ୍ରୀ। ଯେଉଁ ଘଟଣା ଏବେ ସାରା ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ କେମିତି ଏତେ ନୀଚ ସ୍ତରକୁ ଯାଇପାରେ? ଆଉ ସ୍ୱାମୀକୁ ମାରିବା ପାଇଁ ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ। ପ୍ରଥମେ ତାଙ୍କୁ ଗାଡ଼ି ଧକ୍କାରେ ମାରିବାକୁ ପ୍ଲାନ୍ କରିଥିବା ବେଳେ ମୁଣ୍ଡରେ ହେଲମେଟ ଥିବାରୁ ବଞ୍ଚି ଯାଇଥିଲେ ସ୍ୱାମୀ ଅତୁଲ। ପରେ ତାଙ୍କୁ ମାରିବା ପାଇଁ ବିଷଧର ସାପ ଛାଡ଼ିଥିଲେ। ଏମିତିକି ସ୍ୱାମୀ ଘରକୁ ଫେରିବା ପରେ ତାଙ୍କୁ କ୍ଷୀରରେ ନିଶା ଔଷଧ ଦେଇ ଏକ ବିଷଧର ସାପ ତାଙ୍କ ଉପରେ ଛାଡ଼ି ଦେଇଥିଲେ, ଯାର ଚୋଟରେ ଚାଲି ଯାଇଛି ଏବେ ସ୍ୱାମୀଙ୍କ ଜୀବନ। ଯେଉଁ ଘଟଣାରେ ପୋଲିସ ଏବେ ସ୍ତ୍ରୀ ସହ ଅନ୍ୟ 3 ଯୁବକଙ୍କୁ ଗିରଫ କରିଛି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଶୈତାନ ସ୍ତ୍ରୀ ଯେ ନିଜ ସ୍ୱାମୀକୁ ସାପ ଦ୍ୱାରା ହତ୍ୟା କରିଥିବାର ବିରାଟ ଷଡ଼ଯନ୍ତ୍ର ରଚିଥିଲା। ପୋଲିସ ସୂଚନା ଅନୁସାରେ ମୃତ ଅତୁଲଙ୍କ ପତ୍ନୀ ନିଜ ସ୍କୁଲର ଏକ ଡ୍ରାଇଭରଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ, ଯେଉଁଥିରେ ବାଧକ ସାଧୁଥିଲେ ସ୍ୱାମୀ। ଯେଉଁଥିରେ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ଓ ସ୍ତ୍ରୀ ମିଶି ପ୍ଲାନ୍ କରିଥିଲେ। ହେଲେ ସ୍ୱାମୀଙ୍କ ନାଁରେ ବୀମା 20 ଲକ୍ଷ ଟଙ୍କାର ରହିଥିବାର ଜାଣି ସ୍ତ୍ରୀ ମନରୁ ଲୋଭ ମିଟି ନଥିଲା, ଯେଉଁଥିପାଇଁ ସେ 20 ଲକ୍ଷ ବୀମା ଟଙ୍କା ହତାଇବାକୁ ସ୍ୱାମୀକୁ ମାରିବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ବୀମା ରାଶିକୁ ହାତଇ ପ୍ରେମିକ ସହ ଏକାଠି ରହିବା ପାଇଁ ସ୍ୱାମୀଙ୍କୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଯୋଜନା ମୁତାବକ ସେ ପ୍ରଥମେ ସ୍ୱାମୀଙ୍କୁ ନିଦ ଔଷଧ ଦେଇଥିଲେ ଏବଂ ଗଭୀର ନିଦ୍ରାରେ ସ୍ୱାମୀ ଶୋଇଥିବା ବେଳେ ତାଙ୍କ କମ୍ବଳ ଭିତରେ ଏକ ବିଷଧର ସାପ ଛାଡ଼ି ଦେଇଥିଲେ। ଏପରିକି ସନ୍ଦେହ ଏଡ଼ାଇବା ପାଇଁ ପତ୍ନୀ ନିଜ ସନ୍ତାନକୁ ନେଇ ଅନ୍ୟ ଘରକୁ ଚାଲି ଯାଇଥିଲେ। ପରଦିନ ସକାଳେ ଏହାକୁ ସାଧାରଣ ସାପ କାମୁଡ଼ା ଘଟଣା ବୋଲି ଦେଖାଇବାକୁ ଚେଷ୍ଟା କରିଥିଲେ। ହେଲେ ସବୁ ପ୍ଲାନ୍ ଏବେ ଫସର ଫାଟିଲା। ପୋଲିସ ହାତରେ ଡ୍ରାଇଭରର ମେସେଜ ଚାଟିଂ ସହ ସ୍ତ୍ରୀ ଦାମିନୀଙ୍କର କଥାବାର୍ତ୍ତାର ରେକର୍ଡ ସାମ୍ନାକୁ ଆସିଥିଲା। ଆଉ ଦାମିନୀ ହିଁ ସ୍ୱାମୀ ଅତୁଲକୁ ମାରି ଦେଇଥିବାର ସନ୍ଦେହ କରିଥିଲା, ଯେଉଁଥିରେ ପଚରାଉଚରା କରିବା ପରେ ସବୁକିଛି ସତ ସାମ୍ନାକୁ ଆସିଥିଲା। କେମିତି ଜଣେ ସାପ ରଖାଳିଙ୍କ ଠାରୁ ଏକ ବୋଡ଼ା ସାପକୁ ଆଣି 3 ଦିନ ଘରେ ରଖିଥିଲେ ପତ୍ନୀ ଦାମିନୀ, ଆଉ ପ୍ରେମିକ ସହ ମିଶି କେମିତି ସ୍ୱାମୀଙ୍କୁ ହତ୍ୟା କରିଥିଲେ, ଯାର ପୁରା ଘଟଣା ପୋଲିସ ଆଗରେ ବଖାଣିଛନ୍ତି ଏହି ପିଶାଚିନୀ ସ୍ତ୍ରୀ ଦାମିନୀ। Bureau report, Odisha Bhaskar.